ଆପଣଙ୍କର ଯଦି ମୀନ ରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଥରେ ଦେଖନ୍ତୁ। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ଜୀବନ ଏହି ଦୋଳ ପୂର୍ଣ୍ଣିମା ହୋଲିଠାରୁ ଆପଣଙ୍କର ରାହୁ ନକ୍ଷତ୍ର ବଦଳିବାକୁ ଯାଉଛି ଆଉ ଆପଣଙ୍କର ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଅଛି, ଯାହାଦ୍ୱାରା ଆପଣଙ୍କ ଜୀବନରେ ଚାଲିଥିବା ସମସ୍ତ ଦୁଃଖ କଷ୍ଟ ସମସ୍ୟାର ଅନ୍ତ ହେବାକୁ ଯାଉଅଛି ଏବଂ ପୁଣି ଥରେ ଏହି ହୋଲି ପର୍ବଠାରୁ ଖୁସି ଫେରିବାକୁ ଯାଉଅଛି। ଦେଖନ୍ତୁ, ଖାସ୍ କରି ଏହି ଦୋଳ ପୂର୍ଣ୍ଣିମା ଏବଂ ହୋଲି ପର୍ବଠାରୁ ସୂର୍ଯ୍ୟ ଏବଂ ଶନିର ରାଶି ପରିବର୍ତ୍ତନ ହେବାକୁ ଯାଉଅଛି। ଦୋଳ ପୂର୍ଣ୍ଣିମା ଦିନ ସଂକ୍ରାନ୍ତି ପଡ଼ୁଅଛି ଏବଂ ଏହି ଦିନ ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ହେବାକୁ ଯାଉଅଛି ଏବଂ ମାର୍ଚ୍ଚ ମାସ 29 ତାରିଖ ଦିନ ଶନିଙ୍କର ମହାପରିବର୍ତ୍ତନ ହେବାକୁ ଯାଉଅଛି, ଯାହାଦ୍ୱାରା ଆପଣଙ୍କ ଜୀବନରେ କିଛି ବଡ଼ ହେବାକୁ ଯାଉଅଛି। ଆପଣଙ୍କ ଜୀବନରେ ଚାଲିଥିବା ସମସ୍ତ କଷ୍ଟ ଦୁଃଖ ଅନ୍ତ ହେବାକୁ ଯାଉଅଛି। ପୁନର୍ବାର ଆପଣଙ୍କ ଜୀବନରେ ଖୁସି ଭରି ହେବାକୁ ଯାଉଅଛି। ତେବେ ଆସନ୍ତୁ ଜାଣିବା ଏହି ଦୋଳ ପୂର୍ଣ୍ଣିମା ଆଉ ହୋଲିଠାରୁ ଆପଣଙ୍କ ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ହେବାକୁ ଯାଉଅଛି। ଏହା ପୂର୍ବରୁ ଯଦି ଆପଣଙ୍କର ମୀନ ରାଶି ହୋଇଥାଏ, ଆପଣ ବି ଯଦି ଈଶ୍ୱରକୁ ସ୍ୱଚ୍ଛ ହୃଦୟରୁ ଭକ୍ତି କରୁଥାନ୍ତି, ବିଶ୍ୱାସ କରୁଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ନିହାତି ଲେଖନ୍ତୁ। ବନ୍ଧୁଗଣ, ନିହାତି ଦେଖନ୍ତୁ, ଏହି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କର ରାଶିଫଳ ନିହାତି ବଦଳିବାକୁ ଯାଉଛି। ଏହି ଦୋଳ ପୂର୍ଣ୍ଣିମା ହୋଲିଠାରୁ ଆପଣଙ୍କର ଜୀବନରେ କ'ଣ ପରିବର୍ତ୍ତନ ହେବାକୁ ଯାଉଅଛି, ବିଶେଷ ଭାବରେ ସୂର୍ଯ୍ୟ ଏବଂ ଶନିଙ୍କର ରାଶି ପରିବର୍ତ୍ତନ ଆପଣଙ୍କ ଜୀବନରେ କ'ଣ ସବୁ ପ୍ରଭାବ ପକାଇବ, ଆସନ୍ତୁ ଜାଣିବା। ଶନି ଦ୍ୱାଦଶ ଦିଗରେ ଏକତ୍ରିତ ହେଇଥିବାରୁ ଆପଣଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର କଷ୍ଟ ଦେଖାଦେଉଥିଲା। ସୂର୍ଯ୍ୟ ଏବଂ ଶନିଙ୍କ ମଧ୍ୟରେ ଶତ୍ରୁତା ରହିଥିବ। ପିତା ପୁତ୍ର ହେଲେ ମଧ୍ୟ ପରସ୍ପରଙ୍କର ଶତ୍ରୁତା ଅଟନ୍ତି। ସେଥିପାଇଁ ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ରହୁଥିଲା, ଧନଜନିତ ସମସ୍ୟା ଦେଖାଦେଉଥିଲା। ଆପଣ ଋଣ ନେଇଛନ୍ତି, କିନ୍ତୁ ଋଣର ଭାର ଶୁଝି ପାରୁନଥିଲେ। ଆପଣ ଗୃହ ପରିବାରରେ ସବୁବେଳେ ଖୁସି ନଥିଲା, ସବୁବେଳେ ଦୁଃଖ ଭରା ଚାଲିଥିଲା, ବିଭିନ୍ନ ସମସ୍ୟା ଦେଖାଦେଉଥିଲା। ଆପଣଙ୍କର ଅଯଥା ଖର୍ଚ୍ଚ ଦେଖାଦେଉଥିଲା, ମାନ ସମ୍ମାନର ମଧ୍ୟ ଦେଖାଯାଉଥିଲା। ଆପଣ ସନ୍ତାନ ସନ୍ତତି ମଧ୍ୟ ପାଇଁ ଚିନ୍ତିତ ରହୁଥିଲେ ଏବଂ ବ୍ୟାପାର ବାଣିଜ୍ୟରେ ମଧ୍ୟ ଲସ୍ ହେଉଥିଲା। ଲଭ୍ ଏବଂ ପ୍ରେମ ଜୀବନରେ ମଧ୍ୟ ବହୁତ ସାରା ସମସ୍ୟା ଦେଖାଦେଉଥିଲା। ତେବେ ଏଇଭଳି ଯାହା ବି ସମସ୍ୟା ଆପଣଙ୍କ ଜୀବନରେ ଚାଲୁଥିଲା, ତାହା ଏବେ ଦୂର ହେବାକୁ ଯାଉଅଛି। ଏହି ଦୋଳ ପୂର୍ଣ୍ଣିମା ହୋଲି ପର୍ବଠାରୁ ଆପଣଙ୍କର ଜୀବନରେ ପୁଣି ଥରେ ଖୁସି ଭରିବାକୁ ଯାଉଅଛି। ଆପଣଙ୍କ ଜୀବନରେ ନୂତନ ସୂର୍ଯ୍ୟ ଉଦୟ ହେବାକୁ ଯାଉଅଛି। ତେବେ ସର୍ବପ୍ରଥମେ ଆସନ୍ତୁ ଜାଣିବା ଏହି ଦୋଳ ପୂର୍ଣ୍ଣିମା ଏବଂ ହୋଲି ପର୍ବ ପରେ ଆପଣଙ୍କର ରାଶିରେ ନବଗ୍ରହଙ୍କର ସ୍ଥିତି କିପରି ରହିଅଛି। ଦେଖନ୍ତୁ, ଆପଣଙ୍କ ପ୍ରଥମ ଭାବରେ ରାହୁ, ଶୁକ୍ର, ବୁଧ ବିରାଜମାନ ରହିବେ। ଆପଣଙ୍କ ତୃତୀୟ ଭାଗରେ ଦେବଗୃହ ବୃହସ୍ପତି, ଚତୁର୍ଥ ଭାଗରେ ମଙ୍ଗଳ, ଆପଣଙ୍କର ସପ୍ତମ ଭାଗରେ କେତୁ ବିରାଜମାନ ରହିବେ। ଆପଣଙ୍କର ଦ୍ୱାଦଶ ଭାବରେ ଶନି ଏବଂ ସୂର୍ଯ୍ୟ ବିରାଜମାନ ରହିବେ। ବନ୍ଧୁଗଣ, ମନେ ରଖନ୍ତୁ, ଆପଣଙ୍କ ରାଶି ପାଇଁ ଶନିଙ୍କର ଦ୍ୱିତୀୟ ଚରଣ ଆରମ୍ଭ ହେବାକୁ ଯାଉଅଛି। ଆପଣ ବର୍ତ୍ତମାନ ପ୍ରଥମ ଚରଣ ଦେଇ ଗତି କରୁଛନ୍ତି। ଯେତେବେଳେ ଦ୍ୱିତୀୟ ଚରଣ ଦେଇ ଗତି କରିବେ, ମାନେ ମାର୍ଚ୍ଚ 29 ଠାରୁ ଦ୍ୱିତୀୟ ଚରଣ ଆରମ୍ଭ ହେବ, ଆପଣଙ୍କର ଜୀବନ ବହୁତ ଭଲ ପ୍ରଭାବିତ ହେବ। ଆପଣଙ୍କ ରାଶିକୁ ବହୁତ ଭଲ ପ୍ରଭାବିତ କରିବେ। ଦେଖନ୍ତୁ, ଆପଣଙ୍କ ରାଶି ଏଇ ଦୋଳ ପୂର୍ଣ୍ଣିମା ଦିନ ସୂର୍ଯ୍ୟ ଚଳନ କରିବେ, ଯାହାଦ୍ୱାରା ଆପଣଙ୍କ ରାଶିର 4 କୋଟି ଗ୍ରହ ଏକତ୍ରିତ ରହିବେ। ଚତୁର୍ଦିଗ ସବୁବେଳେ ଶୁଭ ଦେଖାଇବେ। ବହୁତ ଅଧିକ ଦ୍ୱନ୍ଦ୍ୱରେ ଆପଣ ମନରେ ଯାହା ବି କିଛି ସବୁ ଦ୍ୱନ୍ଦ୍ୱ ଅଛି, ଆଉ କାହାକୁ କିଛି କହିପାରୁନାହାନ୍ତି, ତାହା ସବୁ ଦୂର ହେବାକୁ ଯିବ। ଦେଖିବାକୁ ଗଲେ ଆପଣଙ୍କ ମାନସିକ ସ୍ତର ବହୁତ ଅଧିକ ଡିଷ୍ଟର୍ବ ରହିବେ। ଯଦି ଆପଣ ସ୍ୱାସ୍ଥ୍ୟ ବା ଆପଣଙ୍କ ଦେହ ଭଲ ରହୁନାହିଁ ବା ମାନସିକ ଅଶାନ୍ତି ହେଉଛ, ତାହା ମଧ୍ୟ ଖରାପ ଦେଖାଉ ଦେଉଥିବ। ଆପଣ ଅଧିକ ଚିନ୍ତା କରିବା ଯୋଗୁଁ ଆପଣଙ୍କର ମୁଣ୍ଡ ମଧ୍ୟ ବିନ୍ଧୁଥିବ ଏବଂ ଆପଣଙ୍କର କିଛି ପେଟରେ ମଧ୍ୟ ସମସ୍ୟା ଦେଖା ଦେଉଥିବ। ଦେଖନ୍ତୁ, କୌଣସି ବି ଗମ୍ଭୀର ସମସ୍ୟା ହେବାର ନାହିଁ। ଏମିତି ଛୋଟମୋଟ ସମସ୍ୟା ଆପଣଙ୍କ ଶରୀରକୁ ଲାଗି ରହୁଥିଲା, କିନ୍ତୁ ଆପଣ ଦେଖିବେ ଏଇ ଦୋଳ ପୂର୍ଣ୍ଣିମା, ଏଇ ହୋଲିରେ ଆପଣଙ୍କର ସବୁ ସମସ୍ୟା ଦୂର ହେଇଯିବ। କିଛି ମାତ୍ର ରାହୁ ଆପଣଙ୍କର ରାଶିକୁ ତ୍ୟାଗ କରିଦେବ। ଆପଣଙ୍କ ଶରୀରରେ ଯାହା ବି ଯନ୍ତ୍ରଣା ରହିଅଛି, ତାହା ଦୂର ହେଇଯିବ। ଆପଣଙ୍କର ରୋଜଗାର, ଆପଣଙ୍କର କର୍ମକ୍ଷେତ୍ରକୁ ଦେଖିବା, ତାହା ବହୁତ ଦୂରରେ ରହିଅଛି। ଆପଣଙ୍କୁ ଏହା ସବୁ ଶୁଭଫଳ ପ୍ରାପ୍ତି ହେବ। ଆପଣଙ୍କର କର୍ମ ଅନୁଯାୟୀ ଆପଣ ନିହାତି ସେଥିରେ ଲାଭ ଅନୁଭବ କରିବେ, କାରଣ ଆପଣଙ୍କ ରାଶିରେ ଶନି ଭଲ ଚାଲିଅଛନ୍ତି ଆଉ ଶନି ହେଉଛନ୍ତି କର୍ମଫଳର ଦାତା। ଆପଣ ଯେତେ କର୍ମ କରିଚାଲିବେ, ଆପଣ ସେତେ ପରିଶ୍ରମ କରିବେ, ତାହା ଆପଣଙ୍କୁ ଶୁଭ ଫଳ ଦେଖାଇବେ ଆଉ ବହୁତ ଉନ୍ନତି କରିବେ, ଯାହାଫଳରେ ଆପଣଙ୍କର ଇନକମ୍ରେ ମଧ୍ୟ ବୃଦ୍ଧି ଆସିବ। ଯାହା ବି ଆପଣ କରଜରେ ମାୟାଜାଲରେ ଫସିଛନ୍ତି, ତାହା ବି ଆପଣ ମୁକ୍ତି ହୋଇଯିବ। ତ ଆପଣଙ୍କର ସମସ୍ତଙ୍କ ଆର୍ଥିକ ସମସ୍ୟା ଦୂର ହୋଇଯିବ। ଆପଣ ଏହି ଦୋଳ ପୂର୍ଣ୍ଣିମା ହୋଲି ଠାରୁ ପଇସା କିଛି ସଞ୍ଚୟ କରିବା ଆରମ୍ଭ କରିଦେବେ। ପାର୍ଟନରସିପ୍ରେ ଯଦି ଆପଣ ବ୍ୟାପାର ବାଣିଜ୍ୟ କରୁଛନ୍ତି, ତେବେ ଆପଣ ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତି କରିବେ। ଆପଣ କୌଣସି ନୂତନ ବ୍ୟାପାର ମଧ୍ୟ ଆରମ୍ଭ କରିପାରିବେ। କର୍ମକ୍ଷେତ୍ରରେ ଯେଉଁମାନେ ବେରୋଜଗାର ଅଛନ୍ତି, ଯେଉଁମାନଙ୍କ ପାଖରେ କୌଣସି ଚାକିରି ବାକିରି ନାହିଁ, ସେମାନଙ୍କୁ ନିଶ୍ଚିତ ଭଲ ଶୁଭ ମିଳିବ ବା ଚାକିରି ମିଳିବାର ସପୋର୍ଟ ଅଛି। ଏବଂ ଯଦି ବି ଆପଣ ଚାକିରି କରୁଛନ୍ତି, ଚାକିରିରେ ଆପଣଙ୍କୁ ପ୍ରମୋସନ୍ ମିଳିବାର ବହୁତ ଅଧିକା ସମ୍ଭାବନା ଅଛି। ବିଶେଷ କରିକି 29 ମାର୍ଚ୍ଚ ପାଖରୁ ଶନିଙ୍କର ଚଳନ ହେବା ପାଖରୁ ବିଦେଶରେ ରହି ଯେଉଁ ବିଦେଶ ବ୍ୟକ୍ତିମାନେ ବ୍ୟାପାର ବାଣିଜ୍ୟ କରୁଛନ୍ତି ବା ଚାକିରି କରୁଛନ୍ତି, ସେମାନଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତ ହେବ। ଟ୍ରାନ୍ସପୋର୍ଟିଂ କାମରେ ଆପଣମାନେ ନିହାତି ଆଗକୁ ଯିବେ ବା ଶୁଭଫଳ ମିଳିବ। ସର୍ବପ୍ରଥମେ ଆପଣ ଦେଖନ୍ତୁ, ଯଦି ଆପଣଙ୍କ କୁଣ୍ଡଳରେ ଶନି ଆପଣଙ୍କ କୁଣ୍ଡଳରେ ଉଚ୍ଚସ୍ତରରେ ଅଛନ୍ତି, ଶନିଦେବ ଆପଣଙ୍କୁ ନିହାତି ଉଚ୍ଚ ଫଳ ପ୍ରଦାନ କରିବେ। ଯଦି ଶନିଙ୍କର ସ୍ଥିତି ଆପଣଙ୍କ ରାଶିରେ ଖରାପ ଥିବ, ତାହେଲେ ଆପଣଙ୍କୁ ନିହାତି ଖରାପ ଶନିଦେବ ନିହାତି ଅଶୁଭ ଫଳ ପ୍ରଦାନ କରିବେ କିମ୍ବା ଶୁଭ ଫଳ ପାଇବାରେ ଟିକେ ଡେରି ହେବ। ଯଦି ଆପଣ ଦେଖିବେ, ଆପଣଙ୍କର ଆର୍ଥିକ ସ୍ଥିତି ବହୁତ ଭଲ ରହିବ, କାରଣ ଆପଣଙ୍କର ମଙ୍ଗଳ ଚତୁର୍ଥ ଭାଗରେ ଅଛନ୍ତି ଏବଂ ଆପଣଙ୍କର ପଞ୍ଚମ ଗୃହକୁ ମଙ୍ଗଳ ଗ୍ରାସ କରିବେ। ଏହାପରେ ସୁଖ ସମସ୍ୟା ମଧ୍ୟ ବୃଦ୍ଧି କରିବ। ଆପଣଙ୍କର ଯାନବାହନ, ପ୍ରପର୍ଟି ଏବଂ ଭୂମି ଏସବୁ ମଧ୍ୟ ଆପଣ ମନ ବଳେଇ ପାରନ୍ତି। ଘରକୁ କୌଣସି ଇଲେକ୍ଟ୍ରିକ୍ ଜିନିଷ ମଧ୍ୟ କିଣିକି ଆଣିପାରନ୍ତି। ଆପଣଙ୍କର ମାଆଙ୍କର ସ୍ୱାସ୍ଥ୍ୟ ଯଦି କିଛି ଖରାପ ଥିଲା, ତାହା ବି ଆପଣଙ୍କର ଶୁଭ ହେବ ବା ଆପଣଙ୍କର ମାଆଙ୍କର ଦେହ ଯଦି ଖରାପ ଥିଲା, ତାହା ଭଲ ହେଇଯିବ। ଆପଣଙ୍କର ପାରିବାରିକ ସମସ୍ୟା ଯାହା ବି ଥିଲା, ତାହା ସବୁ ଦୂର ହେବାକୁ ଯାଉଅଛି। ଆପଣଙ୍କର ଦୁଇ ଜଣଙ୍କର ଯାହା ବି ପାର୍ଟନରସିପ୍ ରହୁଛ, ବହୁତ ପରିଶ୍ରମ କରୁଛ କିନ୍ତୁ ଉନ୍ନତି କରିପାରୁଥିଲନି, ତାହା ଆପଣ ଉନ୍ନତି କରିପାରିବେ, ଆଗକୁ ସଫଳତା ମିଳିବ। ମୀନ ରାଶିର ବ୍ୟକ୍ତିମାନେ ଯେଉଁମାନେ ଲଭ୍ କରୁଛନ୍ତି, ଆପଣମାନଙ୍କର ବିବାହର ସମ୍ଭାବନା ରହୁଛି। ଆପଣଙ୍କର ଦେଖିବେ ବିବାହ ପ୍ରସ୍ତାବ ମଧ୍ୟ ଆସୁଥିବ ଘରକୁ। ଶିକ୍ଷା କ୍ଷେତ୍ରରେ ମଧ୍ୟ ଆପଣ ବହୁତ ଆଗକୁ ଉନ୍ନତି କରିବେ। ତ ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି। ଯଦି ରାଶିଫଳ ଆପଣଙ୍କୁ ଭଲ ଲାଗିଥିବ, ନିହାତି ସବସ୍କ୍ରାଇବ୍ କରି, ଲାଇକ୍ କରିକି ସେୟାର କରିଦିଅନ୍ତୁ।